ଜୟ ଶ୍ରୀରାମ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି କ'ଣ ଜାଣିଛନ୍ତି? ଲେମ୍ବୁ ଗଛ। ଲେମ୍ବୁ ଗଛ ଘର ପାଇଁ ବହୁତ ଭଲ ଆଉ ବହୁତ ଶୁଭ ମଧ୍ୟ ହେଇଥାଏ। ଲେମ୍ବୁ ଗଛ ଆପଣମାନେ ଭାବୁଥିବେ କଣ୍ଟା ଗଛ। ମୋତେ ବି କେତେ ଜଣ ଫ୍ରେଣ୍ଡସ୍ ପଚାରିଥିଲେ, ମୁଁ କହିଥିଲି, ସେ ଉପରେ ଭିଡ଼ିଓଟି ବି ମଧ୍ୟ ଆଣିଥିଲି। ଲେମ୍ବୁ ଗଛ କଣ୍ଟା ହେଲେ ମଧ୍ୟ ଆପଣମାନେ ଜାଣନ୍ତି, ଲେମ୍ବୁ ବି ଥଣ୍ଡା ଗଛଟିଏ। ଆଉ କଣ୍ଟା ତା'ର, ଆମେ ଯେମିତି ଗୋଲାପ ଗଛର କଣ୍ଟା ଆମେ ସେଇଟାକୁ ଭାବିବାନି, ଗୋଲାପ ଗଛ ଯେମିତି ଆମର ଭଲ ଗଛଟିଏ, ସେହିପରି ଆମର ଲେମ୍ବୁ ଗଛ ମଧ୍ୟ ଥଣ୍ଡା ଗଛଟିଏ। ତାହେଲେ ଏଇ ଲେମ୍ବୁ ହିଁ ଗଛ ଆପଣଙ୍କର ଗ୍ରୋଥ୍ ହେଇ ଯଦି ଫଳ ଫଳିଲା, ଆପଣଙ୍କ ଘରକୁ ମଧ୍ୟ ବହୁତ ଭଲ ହୋଇଥାଏ। ତାହେଲେ ଏଇ ଲେମ୍ବୁ କେମିତି ଧରିବ ଗଛରେ, ଆମେ କେମିତି କେୟାର ନେବା, ଏଇ ବିଷୟରେ ତାହେଲେ ଆଜି ଆମେ ଭିଡ଼ିଓ ଆଣିଛି। ଏଇଠି ଆପଣ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ କେମିତି ଆସିଛି। ଆଉ ଛୋଟିଆ ଗଛ ଦେଖନ୍ତୁ, କେତେ ଫଳ ମଧ୍ୟ ଧରିଛି। ଦେଖନ୍ତୁ, ଲେମ୍ବୁ ଗଛରେ ମୁଁ ମଧ୍ୟ ନେଇସାରିଲିଣି, କେତୋଟି ପାଚିଛି, ଆଉ ମଧ୍ୟ ଏଥିରେ ମଧ୍ୟ ଫୁଲ ଆସିଗଲାଣି। ଆଉ ଟିକେ ଯଦି ମୁଁ କେୟାର ନେଇଯିବି, ତାହେଲେ ମୋର ସବୁ ଫୁଲ ଗୁଡ଼ିକ ଫଳରେ କନଭର୍ଟ ହେବ। ଆଉ ଦେଖନ୍ତୁ, ଛୋଟିଆ ଗଛଟିରେ ମଧ୍ୟ କେତେ ବଡ଼ ବଡ଼ କାଗଜି ଲେମ୍ବୁ ହେଇଛି। ଆଉ କମଳା ତ ମୁଁ ଆପଣଙ୍କୁ ସେୟାର ମଧ୍ୟ କରିଥିଲି, କେତେ କମଳା ମଧ୍ୟ ହେଇଛି। ତାହେଲେ ଆମେ କେମିତି କେୟାର ନେବା ଯେ ଆମର ଗଛରେ ଫୁଲ, କଢ଼ ଆଉ ତା ସାଙ୍ଗରେ ଫଳ ଭରପୁର ହେଇ ଆସିବ? ତାହେଲେ ଦେଖନ୍ତୁ ଭିଡ଼ିଓଟି ପ୍ରଥମରୁ ଶେଷ ଯାଏଁ। ମୁଁ ଦୁଇଟି ରଖିଛି ଯେହେତୁ ଲେମ୍ବୁ ଗଛ, ମୁଁ ଦୁଇଟିର ଗୋଟିଏ ସାଙ୍ଗରେ କେୟାର ନେବି। ତାହେଲେ ମୋତେ କ'ଣ ହେବ ନା ଟାଇମ୍ ଅଧିକ ଲାଗିବନି। ଯେହେତୁ ମୁଁ ହାଉସ୍ ୱାଇଫ୍, ଆପଣ ନହେଲେ ଜବ୍ କରିଥାନ୍ତୁ, ଯାହା ବି କରିଥାନ୍ତୁ, ଆପଣ ନିଶ୍ଚିତ ଭାବରେ ଗୃହିଣୀ ହେଲେ ଆପଣଙ୍କ ଉପରେ ବହୁତ କାମ। ଆପଣ ତ ଗଛରେ ଖାଲି ଲାଗିଲେ ହେବନି, ଘରର କାମ କରିବାର ଅଛି, ରୋଷେଇ କରିବାର ଅଛି, ପୂଜା କରିବାର ଅଛି, ହଜବେଣ୍ଡ ପିଲାମାନଙ୍କର କଥା ବୁଝିବାର ଅଛି। ତାହେଲେ ସବୁ କେମିତି ହେବ? ଆମେ ଯଦି ଗୋଟିଏ ଦୁଇଟି ଗଛ କରିବା, ସେମିତି ହେବନି। ଯେତୋଟି ଗଛ ରଖିଛନ୍ତି ଆପଣ ଗୋଟିଏ ପ୍ରକାର, ଗୋଟିଏ ସାଙ୍ଗରେ କେୟାର ନେଇଯାଆନ୍ତୁ, ଆପଣଙ୍କର ଟାଇମ୍ ବଞ୍ଚିଯିବ ଆଉ ମଧ୍ୟ ଆପଣଙ୍କର କେୟାର ମଧ୍ୟ ହେଇଯିବ ଗଛର। ଦେଖନ୍ତୁ ଫ୍ରେଣ୍ଡସ୍, ଯେତିକି ଅନାବନା ଗଛ ଆଉ କ'ଣ ଗୋଡ଼ି ଅଛି, ମୁଁ ବର୍ତ୍ତମାନ କାଢ଼ି ନେଲି। ଏବେ କ'ଣ କରିବା? ଆମେ କୋଡ଼ା ଖୋସା କରିବାନି। କାହିଁକି କୋଡ଼ା ଖୋସା କଲେ, ବର୍ଷା ଦିନ ଯେହେତୁ ସବୁ ମାଟି ଗୁଡ଼ିକ ପୁରା ମଏଶ୍ଚର ହେଇକି ଅଛି, ସେ ପୁରା ଯେତେବେଳେ ଆମେ କୋଡ଼ା ଖୋସା କରିବା, ସେ ଚେର ଗୁଡ଼ିକ ଆପେ ଆପେ ସବୁ ବାହାରି ହେଇଯିବେ, ଗଛଟି ନଷ୍ଟ ହେଇଯାଇପାରେ, ଫଙ୍ଗସ୍ ଆଟାକ୍ କରିଦେଇପାରେ। ସେଥିପାଇଁ ଆପଣ କ'ଣ କରିବେ ନା ଖାଲି ହୋଲ୍ କରିବେ। କିନ୍ତୁ ଗୋଟିଏ ଜିନିଷ ମନେ ରଖିବେ, ବର୍ଷା ଦିନ ଯେହେତୁ ଆପଣମାନେ ହୋଲ୍ ଚେକ୍ କରିବେ, ପାଣି ନିଷ୍କାସନ ଭଲ ଭାବରେ ହେଉଛି ନା ନାହିଁ। ଯଦି ପାଣି ନିଷ୍କାସନ ହେଉନଥିବ ମଧ୍ୟ ତା'ର ଚେର ଗୁଡ଼ିକ ମଧ୍ୟ କ'ଣ ହେବ ନା ପଚିଯିବ ଆଉ ଗଛଟି ତାପରେ ପଚିକି ନଷ୍ଟ ହେଇଯିବ। ସେଥିପାଇଁ ଆପଣମାନେ ହୋଲ୍ ଗୁଡ଼ିକୁ ଚେକ୍ କରିବା ଆବଶ୍ୟକ। ଡ୍ରେନେଜ୍ ଠିକ୍ରେ ହେଉଛି ନା ନାହିଁ ଆପଣ ଚେକ୍ କରନ୍ତୁ। ଆଉ ଗୋଟିଏ କାମ କରିବେ, କ'ଣ କରିବେ? ଲୁହା ରଡ଼୍ ଗୋଟିଏ ଏମିତି ଆଣିବେ। ଲୁହା ରଡ଼୍ ଗୋଟିଏ ଆଣି ଆପଣ କ'ଣ କରିବେ, ନଚେତ ସ୍କ୍ରୁ ଡ୍ରାଇଭର ବି ଥିବ, ଆପଣ ଯାହା ହେଲେ ବି ଗୋଟେ ଆଣିବେ। ଏମିତି ଗୋଟିଏ ଗମଲାରେ ଆପଣ ଏମିତି ଟିକେ ହୋଲ୍ ତଳକୁ ଖାଲି କରିନେବେ। ଦେଖନ୍ତୁ, ଆପଣ କୋଡ଼ା ଖୋସା କରିବେନି ଫ୍ରେଣ୍ଡସ୍, ଖାଲି ହୋଲ୍ ଏମିତି କରିବେ, 10-12ଟି ହୋଲ୍ କରିନେବେ। ଦେଖନ୍ତୁ, ହେଲେ ଆପଣଙ୍କର ଚେର କିଛି ବି ଖରାପ ହେବନି ଆଉ ଆପଣ ଯେଉଁ ଦେବେ ଫର୍ଟିଲାଇଜର, ସେଗୁଡ଼ିକ ଅତି ଜଲ୍ଦି ମଧ୍ୟ ଗ୍ରହଣ କରିନେବ। ଦେଖନ୍ତୁ, ଏହିପରି ଭାବରେ ଆପଣ କ'ଣ କରିବେ ନା ଏମିତି ହୋଲ୍ କରିନେବେ। ମୁଁ ବର୍ତ୍ତମାନ ଫ୍ରେଣ୍ଡସ୍ ହୋଲ୍ କରିନେଲି। ଏବେ ମୁଁ ହୋଲ୍ କରିନେଲି। ତାପରେ କ'ଣ କରିବା ଆମେ? ଆମେ କିଛି ନେବା କ'ଣ ନା ବର୍ମି କମ୍ପୋଷ୍ଟ। ଆପଣ କିଛି ବର୍ମି କମ୍ପୋଷ୍ଟ ନେଇଯିବେ କିମ୍ବା କିଚେନ୍ ୱେଷ୍ଟ କମ୍ପୋଷ୍ଟ ନେଇଯିବେ। ଆପଣ ଯାହା ନେବେ, ଗୋଟିଏ ହିଁ ନେବେ। ମୁଁ ବର୍ତ୍ତମାନ ବର୍ମି କମ୍ପୋଷ୍ଟ କିଛି ନେଇଛି। ଦେଖନ୍ତୁ, ଆପଣ କିଚେନ୍ ୱେଷ୍ଟ କମ୍ପୋଷ୍ଟ ଯଦି ବି ଅଛି, ଆପଣ ନେଲେ ବହୁତ ଭଲ। ଆଉ ଯଦି ନାହିଁ, ବର୍ମି କମ୍ପୋଷ୍ଟ ମୁଁ ମଧ୍ୟ ଦେଉଛି ଟ୍ୟାଗ୍ରେ। ଆପଣ ଯଦି କିଣିବା କଥା ମଧ୍ୟ କିଣି ନିଅନ୍ତୁ। ମୁଁ ଟ୍ୟାଗ୍ରେ ଦେଇଛି, ଆପଣ ଅର୍ଡ଼ର କରନ୍ତୁ। ଆଉ ନିଶ୍ଚିତ ଭାବରେ ଗଛ ପାଇଁ ବହୁତ ଭଲ ମଧ୍ୟ ବର୍ମି କମ୍ପୋଷ୍ଟ। ଯେଉଁଠି ଭଲ, ମୁଁ ସେଇଠି ଆପଣଙ୍କୁ ବି ଦେଇଛି। ବର୍ତ୍ତମାନ କ'ଣ କରିବା ଆମେ ନା କିଛି ମାତ୍ରାରେ ଆମେ ପକାଇ ନେବା, ଟିକେ ଗୋଟେ ଲେୟାର ହେଲା ଭଳି ଆମେ ପକାଇ ନେବା କ'ଣ ଏଇ ବର୍ମି କମ୍ପୋଷ୍ଟ କିମ୍ବା କିଚେନ୍ ୱେଷ୍ଟ କମ୍ପୋଷ୍ଟ। ବର୍ତ୍ତମାନ ମୁଁ ଗୋଟିଏ ଲେୟାର ହେଲା ଭଳି ଆପଣ ପକାଇ ନେବେ।
ମୁଁ ଆଗ ଗୋଟିଏ କେୟାର ନେଉଛି ଫ୍ରେଣ୍ଡସ୍, ତାପରେ ସେ ଗଛଟିକୁ ଯିବି। ବର୍ତ୍ତମାନ ଗୋଟିଏ ଲେୟାର ମୁଁ ପକାଇ ନେଲି କ'ଣ ବର୍ମି କମ୍ପୋଷ୍ଟ। ତାପରେ ଆମେ ଆର ଗଛଟି ପାଖକୁ ଯିବା। ପୁଣି ମୁଁ ଆଉ କ'ଣ ଦେବି ଆପଣଙ୍କୁ ସେୟାର କରିବି। ଯେହେତୁ ମୋର ଦୁଇଟି ଗଛ ଅଛି, ଦୁଇଟି ଗଛର ଗୋଟିଏ ସାଙ୍ଗରେ କେୟାର ନେଲେ ମୋତେ ଟାଇମ୍ ବଞ୍ଚିବ ଆଉ କେୟାର ମଧ୍ୟ ହେଇଯିବ। ଏବେ କ'ଣ କରିବା ଆମେ, ଟିକେ ଏଇଥିରେ ମଧ୍ୟ ଆମେ ହୋଲ୍ କରିନେବା। ମୁଁ କହିଛି ଆପଣଙ୍କୁ ଆଉ ଗୋଟିଏ କାମ କରିବେ ଫ୍ରେଣ୍ଡସ୍, ଯଦି ଲେମ୍ବୁ ଗଛ ଲଗାଇବାକୁ ଚାହୁଁଛନ୍ତି 10ରୁ 12 ଇଞ୍ଚର ଗମଲା ହେଉ, ଗ୍ରୋ ବ୍ୟାଗ୍ ହେଉ, ଆପଣ ଲଗାଇ ନିଅନ୍ତୁ। ଏଇଠି ମଧ୍ୟ ଦେଖନ୍ତୁ ପାଚିଛି ଗୋଟିଏ ମୋର ଲେମ୍ବୁ ମଧ୍ୟ, ମୁଁ ସେଇଠିକି ମଧ୍ୟ ହାରଭେଷ୍ଟିଂ କରିବି। ଦେଖନ୍ତୁ ଏଠି ଟମାଟୋ ଗଛ ହେଇଛି, ଏଇଠି କାଢ଼ି ନେବେ, ରଖିବେନି କିଛି ବି ହେଲେ। ଗୋଟିଏ ଗଛ ଗୋଟିଏ ଗ୍ରୋ ବ୍ୟାଗ୍ରେ ହେଉ କିମ୍ବା ଆପଣଙ୍କର ଗମଲା ହେଉ, ଯାହା ବି ଲଗାଇବେ ଗୋଟିଏ ଗଛ ହିଁ ଗୋଟିଏ ଗମଲାରେ ଗ୍ରୋ ବ୍ୟାଗ୍ରେ ଲଗାନ୍ତୁ, ତାହେଲେ ଆପଣ ଭଲ ଫଳ ପାଇପାରିବେ। ଫୁଲ ଯଦି ଗଛ ଲଗେଇଥିବେ ଫୁଲ ପାଇପାରିବେ। ଦେଖନ୍ତୁ ବର୍ତ୍ତମାନ ମୁଁ ହୋଲ୍ କରିଦେଲି। ଗୋଟିଏ ଗ୍ରୋ ବ୍ୟାଗ୍ରେ କିମ୍ବା ଗମଲାରେ ଆପଣ ଗୋଟିଏ 8-10ଟି ମିନିମମ୍ ହୋଲ୍ କରିବା ଆବଶ୍ୟକ। ଆପଣ କୋଡ଼ା ଖୋସା କରିବେନି, ହୋଲ୍ ହିଁ କରିବେ। ତାହେଲେ ମୁଁ ହୋଲ୍ କରିନେଲି। ହୋଲ୍ କରି କ'ଣ କରିବା, ଆମେ ଯେମିତି ସେ ଗମଲାରେ ଆମେ ଦେଇଥିଲେ ବର୍ମି କମ୍ପୋଷ୍ଟ, ସେହିପରି ଆମେ ବର୍ମି କମ୍ପୋଷ୍ଟ ଗୋଟେ ଲେୟାର ଦେଇନେବା। ଦେଖନ୍ତୁ ଆଉ ବଳକା ରଖିଥିବେ ଏଇ ବର୍ମି କମ୍ପୋଷ୍ଟ ଗୋଟେ ଲେୟାର ଦେଇ ଆପଣ ବଳକା ଆହୁରି ଅଧା ରଖି ନେଇଥିବେ। ପୁନର୍ବାର ଦେବା, ମୁଁ କ'ଣ ଦେଉଛି ଆଉ କେମିତି ଦେଉଛି ଆପଣ ଦେଖନ୍ତୁ ଭିଡ଼ିଓଟି ଭଲ ଭାବରେ। ମୁଁ ବର୍ତ୍ତମାନ ଏଇ ବର୍ମି କମ୍ପୋଷ୍ଟଟିକୁ ରଖିନେଲି, ଏଇଠି ପୁନର୍ବାର ଦେବା, କିନ୍ତୁ କେମିତି ଦେବି ମୁଁ ଆପଣଙ୍କୁ କହିବି ଏଇଠି। ହେଲେ ଏବେ କ'ଣ କରିବା ଆମେ, ଏବେ ଆମେ ଆଉ ଦୁଇଟି ଜିନିଷ ଦେବା। କ'ଣ ଦେବା ସେଇଠି ଦେଖିବା। ଏବେ ଆମେ ଏଇ ଯେଉଁ ବର୍ମି କମ୍ପୋଷ୍ଟଟି ଆଉ ଅଧା ରଖିଛେ, ଏଇ ଅଧାରେ ଆମେ କ'ଣ କରିବା ନା ନିମ୍ବ ପିଡ଼ିଆ ମିଶାଇ ନେବା। କାହିଁକି ନିମ୍ବ ପିଡ଼ିଆଟି ଦେବାର ଅର୍ଥ ହେଲା କ'ଣ ନା ଆପଣଙ୍କ ଗଛକୁ ଫଙ୍ଗସ୍ ଲାଗିବନି ଆଉ ଆପଣଙ୍କର ଗଛ ସୁରକ୍ଷିତ ରହିବ। ଆଉ ମଧ୍ୟ ଏଇଠି ମଧ୍ୟ ଲିଫ୍ କମ୍ପୋଷ୍ଟ ଭଳିଆ ମଧ୍ୟ କାମ କରିବ। ସେଥିପାଇଁ ମୁଁ ଦେଇନେଲି କ'ଣ ନିମ୍ବ ପିଡ଼ିଆ। ବର୍ତ୍ତମାନ ଆମେ ଗୋଳେଇ ନେବା। ଅଧା ଖାଲି ପକେଇଲି ଫ୍ରେଣ୍ଡସ୍, ଆଉ ଅଧାକୁ ମୁଁ ଗୋଳେଇ ନେଲି ନିମ୍ବ ପିଡ଼ିଆ। ବର୍ତ୍ତମାନ ନିମ୍ବ ପିଡ଼ିଆ ପକେଇ ନେଲି। ଆପଣ ନିମ୍ବ ପିଡ଼ିଆ ବି ଦେବେ, ମୁଁ ମଧ୍ୟ ଟ୍ୟାଗ୍ରେ ଦେଉଛି ଭିଡ଼ିଓରେ, ଆପଣ ଦେଖନ୍ତୁ। ଭଲ ନିମ୍ବ ପିଡ଼ିଆ ଯେଉଁଠି ମୁଁ ୟୁଜ୍ କରେ ସବୁ ଦେଇଛି, ଆପଣମାନେ ଆରାମରେ କିଣିପାରିବେ ଦେଖିକି। ମୁଁ ବର୍ତ୍ତମାନ ସାଇଡ଼୍ କରିନେଲି। ଏବେ ଆମେ କ'ଣ କରିବା ଦେଖିବା, ଆଉ କ'ଣ କ'ଣ ପକାଇବା, କ'ଣ କ'ଣ ପକାଇବା। ଏବେ ନେବି ଫ୍ରେଣ୍ଡସ୍ ମୁଁ DAP, organic DAP ମୁଁ ସେଇଠି ମଧ୍ୟ ଦେଇଛି। ଅର୍ଗାନିକ୍ DAP ମଧ୍ୟ ମୁଁ କିଛି ପକାଇବି। ଦେଖନ୍ତୁ ଅର୍ଗାନିକ୍ DAP ମଧ୍ୟ ମୁଁ ଗୋଟିଏ ଅଧ ଚାମଚ ପକାଇବି, ଏଥିରେ ପକାଇଲି। ବର୍ତ୍ତମାନ ଆଉ ପକାଇବି ଅର୍ଗାନିକ୍ ପଟାସ୍। ମୁଁ ସବୁ ଦେଇଛି ଟ୍ୟାଗ୍ରେ, ଆପଣମାନେ କିଣନ୍ତୁ ଦେଖିପାରିବେ। ଏବେ ମୁଁ ପକାଇବି ଅର୍ଗାନିକ୍ ପଟାସ୍। ବର୍ତ୍ତମାନ ଆପଣ ଅର୍ଗାନିକ୍ ପଟାସ୍ ମଧ୍ୟ ଗୋଟିଏ ଚାମଚ ପକାଇ ନେବେ। ମୁଁ ବର୍ତ୍ତମାନ ପକାଇ ନେଲି। ପକାଇକି ଆପଣ କ'ଣ କରିବେ, ଯେଉଁ ଆଉ ବଳକା ଥିଲା ବର୍ମି କମ୍ପୋଷ୍ଟ, ସେଇ ବର୍ମି କମ୍ପୋଷ୍ଟରେ ଆପଣ ଯେଉଁ ମିଶାଇଥିଲେ ନିମ୍ବ ପିଡ଼ିଆ, ସେଇଟିକୁ ମିଶାଇ ଆପଣ ଦେଇନେବେ। ବର୍ତ୍ତମାନ ଦେଇନିଅନ୍ତୁ। ବର୍ତ୍ତମାନ ମୁଁ ଦେଇନେଉଛି, ଅଧା ଦିନ ଦେଇନେବି ଏଥିରେ, ଆଉ ଆର ଗାମଲାଟିରେ ମଧ୍ୟ ପକାଇ ନେବି। କିନ୍ତୁ ଆପଣ ପଟାସ୍ ଆଉ DAP ଖତ ଦେଲା ପରେ ତା ଉପରେ ଆଉ ଗୋଟିଏ ଲେୟାର ଯେମିତି ଦେବେ ସେମିତି ଦେଖିବେ। ବର୍ତ୍ତମାନ ଦେଖନ୍ତୁ ମୁଁ ଗୋଟେ ଲେୟାର ମଧ୍ୟ ହେଇଗଲା, ମୁଁ ବର୍ତ୍ତମାନ ଦେଇନେଲି। ଏବେ ଆଉ ଗୋଟିଏ ଗମଲା ପାଖକୁ ଯିବା। ବର୍ତ୍ତମାନ ସେ ଗ୍ରୋ ବ୍ୟାଗ୍ରେ ଆମେ ଦେଖିବା। ମୁଁ ତ ନିମ୍ବ ପିଡ଼ିଆ ଆଉ ଏଇଟା ମିଶାଇ ନେଇଛି। ବର୍ତ୍ତମାନ ସେଠି DAP, organic DAP ଦେବି ଆଉ ମଧ୍ୟ ଅର୍ଗାନିକ୍ ପଟାସ୍ ଦେବି। ତାହେଲେ କ'ଣ ହେବ ଫ୍ରେଣ୍ଡସ୍, ଆମର ଫୁଲ ଯଦି ନ ଆସୁଥିବ ଗଛରେ, ଆପଣଙ୍କର ଫୁଲ ଭର୍ତ୍ତି ହେଇଯିବ। ଆଉ ଯଦି ଫୁଲ ଆସି ଗଛରୁ ଫୁଲ ଝଡ଼ି ଯାଉଥିବ, ହେଉନଥିବ, ତାହେଲେ ସେଇଠି ମଧ୍ୟ ଭଲ କାମ କରିବ। ଏବେ ବର୍ତ୍ତମାନ ଆମେ କ'ଣ କରିବା ନା ଅର୍ଗାନିକ୍ ପଟାସ୍ ବର୍ତ୍ତମାନ ଗୋଟେ ଚାମଚ ମୁଁ ପକାଇ ନେଲି। ଆପଣଙ୍କର ଗଛ ତ ଗ୍ରୋଥ୍ ହେବ, ତା ସାଙ୍ଗେ ସାଙ୍ଗେ ଫ୍ରେଣ୍ଡସ୍ ଆପଣଙ୍କର ଗଛରେ ଫୁଲ ପୁରା ଏତେ ଆସିବ, ଆପଣଙ୍କର ଫଳ ଆପଣ ତୋଳି ତୋଳି ଥକିଯିବେ। ଦେଖନ୍ତୁ ବର୍ତ୍ତମାନ ମୁଁ ଅର୍ଗାନିକ୍ DAP ମଧ୍ୟ ମୁଁ ପକାଇ ନେଲି ଗୋଟେ ଚାମଚ। ବର୍ତ୍ତମାନ ମୁଁ ପକାଇ ନେଲି। ଏବେ କ'ଣ କରିବା? ଯେଉଁ ବର୍ମି କମ୍ପୋଷ୍ଟରେ ଆମେ ନିମ୍ବ ପିଡ଼ିଆ ପକାଇଥିଲେ, ଗୋଳେଇଥିଲେ, ବର୍ତ୍ତମାନ ଅଧା ଥିଲା, ସେଇଠିକି ମଧ୍ୟ ମୁଁ ପକାଇ ନେବି। ମୁଁ ସବୁ ଜିନିଷ ଯାହା ବି ପକାଏ ଆପଣଙ୍କୁ ତ ସେୟାର କରେ ଫ୍ରେଣ୍ଡସ୍। ଆଉ ଯାହା ଦିଏ ମୁଁ କେମିକାଲ ଉପରେ କିଛି ଦିଏନି, ଅର୍ଗାନିକ୍ ଖତ ଦେଇ ହିଁ ମୁଁ ସବୁ ଜିନିଷ କରେ। ଫୁଲଠୁ ଫଳଠୁ ଆରମ୍ଭ କରି ସବୁ ଜିନିଷ ଅର୍ଗାନିକ୍ ଖତ ଦେଇ ହିଁ ମୁଁ କରେ। ଦେଖନ୍ତୁ, ବର୍ତ୍ତମାନ ମୁଁ ପକାଇ ନେଲି, ଆଉ ଟିକେ ଅଛି ମଧ୍ୟ ପକାଇ ନେବା। ଫ୍ରେଣ୍ଡସ୍, ମୁଁ ବର୍ତ୍ତମାନ ପକାଇ ନେଲି। ହେଲେ ମୁଁ ଆଉ କ'ଣ କ'ଣ ଦେଲି ଆପଣଙ୍କୁ ତ କହିଲି। ଅର୍ଗାନିକ୍ର DAP ପକାଇଲି, ଅର୍ଗାନିକ୍ ପଟାସ ପକାଇଲି, ଆଉ ବର୍ମି କମ୍ପୋଷ୍ଟ ପକାଇଲି, ଆଉ ନିମ୍ବ ପିଡ଼ିଆ ପକାଇଲି। ତାହେଲେ ଏତିକି ଜିନିଷ ପକାଇ ମୁଁ କେମିତି କେୟାର ନେଲି ଆପଣଙ୍କୁ କହିନେଲି। ଆଉ ପାଣି ବେଶୀ ଦେବିନି। ବର୍ଷା ହେଉଛି, ବର୍ଷା ଯଦି ହେଲା, ବର୍ଷା ହେଉଛି କିନ୍ତୁ ପାଣି ଯଦି ଆପଣ ଦେବାକୁ ପଡ଼ୁଛି, ଖରା ହେଇଛି, ଆପଣ ବିଲକୁଲ ବି ଦିଅନ୍ତୁନି ପାଣି। କାହିଁକି? ଯେତେବେଳେ ଆପଣଙ୍କର ଫୁଲ ଆସିବ ସେତେବେଳେ ଆପଣଙ୍କର ଝଡ଼ିଯିବ। ଯଦି ବେଶୀ ପାଣି ଦେଇଦେବେ ଫୁଲ ଝଡ଼ିଯିବ, ଫଳରେ କନଭର୍ଟ ହେଇପାରିବନି। ସେଥିପାଇଁ ଆପଣ ଫୁଲ ଟିକେ ଆସିବା ପାଇଁ ଆପଣଙ୍କୁ ଯାହା ହେଲେ ବି 1.5ରୁ 2 ଇଞ୍ଚ ନ ଶୁଖିବା ଯାଏଁ ଆପଣ ପାଣି ଦିଅନ୍ତୁନି। 3-4 ଦିନକୁ ଥରେ ହିଁ ପାଣି ଦିଅନ୍ତୁ। ଦେଖିବେ ଆପଣଙ୍କ ଗଛ ହରାଭରା ସାଙ୍ଗକୁ ତା ସାଙ୍ଗକୁ ଫୁଲ, କଢ଼ ଆଉ ଫଳ ମଧ୍ୟ ପେନ୍ଥି ପେନ୍ଥି ହୋଇ ଆସିଯିବ। ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ କହିଲି କେମିତି କେୟାର ନେବେ ଆଉ କେମିତି ଫଳ ମଧ୍ୟ ଆସିବ। ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ ଗୋଟିଏ ଭିଡ଼ିଓ ମୋର ଆଉ ଗୋଟିଏ ଚ୍ୟାନେଲ୍ ମଧ୍ୟ ଅଛି, ସେଇ ଚ୍ୟାନେଲ୍ରେ ମୁଁ ଏଇ ପ୍ଲାଣ୍ଟ ଉପରେ ଆଣୁଛି, କିନ୍ତୁ ବାସ୍ତୁ ପ୍ଲାଣ୍ଟ, ମେଡ଼ିସିନାଲ୍ ପ୍ଲାଣ୍ଟ ସେଗୁଡ଼ିକ ମୁଁ ଆଣୁଛି। କ'ଣ ରଖିଲେ କ'ଣ ହେବ ଘରେ, କାହିଁକି ଆପଣଙ୍କ ଘରେ କ'ଣ ଖରାପ ହେଉଛି, ଅଶାନ୍ତି କାହିଁ ହେଉଛି, ବିନା ଖର୍ଚ୍ଚରେ ଆପଣ ସେଗୁଡ଼ିକୁ ମଧ୍ୟ କରିପାରିବେ। ତାହେଲେ ସେଇ ଯେଉଁ ଚ୍ୟାନେଲ୍ର ନାଁ ହେଲା ନିରୁପମା ବ୍ଲଗ୍ସ। ଆପଣ ଯଦି ସେଇ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍କୁ ଦବାଇ ଦିଅନ୍ତୁ, ଅଲ୍ ନୋଟିଫିକେସନ୍ରେ କ୍ଲିକ୍ କରନ୍ତୁ। ତାହେଲେ ଆପଣମାନଙ୍କୁ ଯେତେବେଳେ ମୁଁ ଅପଲୋଡ଼ କରିବି ଭିଡ଼ିଓ ଆପଣଙ୍କ ପାଖକୁ ପ୍ରଥମରେ ପହଞ୍ଚିଯିବ, ଆପଣ ଏନ୍ଜୟ କରିବେ ଆଉ ସମସ୍ତେ ସକ୍ସେସଫୁଲ୍ ହେବେ। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। କମେଣ୍ଟ ଦିଅନ୍ତୁ ଆଉ ଲେଖି ନିଅନ୍ତୁ ଜୟ ଶ୍ରୀରାମ, ଜୟ ଶ୍ରୀରାମ।